ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରବୃଦ୍ଧି ବିରୁଦ୍ଧରେ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଥିଲା। ଦରଦାମ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ କୋରାପୁଟ ବିଜୁ ମହିଳା ଜନତା ଦଳ।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରବୃଦ୍ଧି ବିରୋଧରେ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ବିଜୁ ମହିଳା ଜନତା ଦଳ ଅଭିଯୋଗ କରିଛନ୍ତି ଯେ କୋଭିଡ ଯୋଗୁଁ ଲୋକମାନେ ରୋଜଗାର ହରାଇଥିବା ବେଳେ ଅନାହାର ଓ ଅର୍ଦ୍ଧାହାରରେ ଜୀବନ କାଟୁଛନ୍ତି। ଏହି ସମୟରେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରୁ ଟିକସ ଛାଡ଼ କରି ଲୋକଙ୍କୁ ଦରଦାମ କମାଇବା ପରିବର୍ତ୍ତେ ଅଧିକ ଟିକସ ଲଗାଇଥିବା ହେତୁ ଦରଦାମ ଆକାଶ ଛୁଆଁ ହୋଇଛି। ଗରିବ ଓ ମଧ୍ୟବିତ୍ତଙ୍କ ପରିବାର ଚଳିବା ଏକ ପ୍ରକାରର ମୁସ୍କିଲ ହୋଇପଡ଼ିଛି। ତେବେ କେନ୍ଦ୍ର ସରକାର ତେଲରେ ଜିଏସଟି ଲାଗୁ, ଖାଦ୍ୟ ସାମଗ୍ରୀ ଓ ଔଷଧ ଦର କମାଇବା, ଲୋକଙ୍କୁ ରୋଜଗାର ଦେବା ବଦଳରେ ପରିବାରକୁ ବୋଝ ଦେଉଛନ୍ତି କେନ୍ଦ୍ର ସରକାର। ଜିଲ୍ଲା ସଭାନେତ୍ରୀ ଲତା ରାୟଙ୍କ ନେତୃତ୍ୱରେ କୋରାପୁଟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, ଜୋନାଲ ସଭାନେତ୍ରୀ ଏବଂ ଶତାଧିକ ମହିଳାମାନଙ୍କ ଉପସ୍ଥିତିରେ କୋରାପୁଟ ସଂସ୍କୃତି ଭବନ ପ୍ରାଙ୍ଗଣରେ ବିଜୁ ମହିଳା ଜନତା ଦଳର ମହିଳାମାନଙ୍କୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଲପିଜି ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ପ୍ରଭାବିତ କରୁଥିବା ଅତି ଆବଶ୍ୟକ ଜରୁରୀ ଦ୍ରବ୍ୟ ମୂଲ୍ୟ ହ୍ରାସ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ ଜିଲ୍ଲାର ମହିଳା ନେତ୍ରୀମାନେ। କେନ୍ଦ୍ର ସରକାର ବିରୋଧରେ ନାନା ପ୍ରକାରର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ ନା?
ମୋ ନାଁ ଲତା ରାୟ, ମୁଁ ଜିଲ୍ଲା ମହିଳା ପ୍ରେସିଡେଣ୍ଟ କୋରାପୁଟ।
ଆଜି ଯେଉଁ ଆପଣ ଏତେ ମହିଳା ଆସିଛନ୍ତି, କଲେକ୍ଟରଙ୍କୁ ଆପଣ ଦାବିପତ୍ର ଦେଲେ, କ'ଣ ରହିଛି ଦାବି?
ଯେଉଁ କେନ୍ଦ୍ର ସରକାର ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ମା ମାନେ ସବୁ ଆମେ କାନ୍ଦିଗଲୁଣୁ। ତେଣୁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଆସିଛୁ ଯେ ଆମର ଦାବିପତ୍ର ଦେବୁ। ଯେଉଁ କେନ୍ଦ୍ର ତାଙ୍କର ମନମୁଖୀ ଶାସନ କରୁଛନ୍ତି ତାହା ଆଉ ଚଳିବ ନାହିଁ। ସେ ଅତି ଶୀଘ୍ର ତାଙ୍କ ମନମୁଖୀ ଶାସନକୁ ବନ୍ଦ କରନ୍ତୁ ଏବଂ ତେଲ, ଗ୍ୟାସ୍, ଯେଉଁ ଆମର ସବୁକିଛି ଖାଦ୍ୟ ଉପରେ ଯେଉଁ ବଢ଼ାଉଛନ୍ତି ଦିନ ଦିନ ବୃଦ୍ଧି, ତାକୁ କମାନ୍ତୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଶହ ଶହ ମା ଆସିକି ପହଞ୍ଚି ଯାଇଛୁ, ହଜାର ହଜାର ମା।
3 ମାସ 4 ମାସ ହେଲାଣି ତେଲ ଦର ବଢ଼ୁଛି, ଖାଇବା ତେଲ ବଢ଼ୁଛି, ଆପଣ ହଠାତ୍ ଏମିତି କେମିତି ବାହାରିଲେ? ଆଜି ବାହାରିଲେ କେମିତି? ତମେ କହିଦେଲ।
କାଲି ହଠାତ୍ ଆମେ ଦେଖିଲୁ ନ୍ୟୁଜ୍ରେ ଯେ ଆଉ ଥରେ ପୁନର୍ବାର ଗ୍ୟାସ୍ ବଢ଼େଇଛନ୍ତି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆଜି ଆସିଛୁ।
ଯଦି ନ କମାନ୍ତି କେନ୍ଦ୍ର ସରକାର, କ'ଣ ଆଗାମୀ ଦିନ କ'ଣ ରହିବ?
ଆଗାମୀ ଦିନରେ ଆମେ ଯଦି ନ କମେଇବା ରାଜରାସ୍ତାରେ ବହୁତ ବଡ଼ ଧନରେ, ଆଜି ତ ହଜାର ହଜାର ଅଛନ୍ତି, ଆହୁରି 10,000 ଲକ୍ଷ ଲକ୍ଷ ଲୋକ ଆଗକୁ ଆସିବେ ଏବଂ ମା ମାନେ ଆଉ ଘରେ ରହିବେନି। ଆମେ ଆସିକି ଆମର ରାଜ୍ୟ ଦାବିକି ମାନେ କେନ୍ଦ୍ର ସରକାରଙ୍କୁ ଦାବି କରିବୁ ଯେ ଆମର ଗ୍ୟାସ୍ ଦର କମେଇବେ ଯଥା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ। ଆଜି କାହିଁକି ଶହ ଶହ ମହିଳା ଏକତ୍ରିତ ହୋଇଛନ୍ତି ଏଠି?
ମୁଁ କୋରାପୁଟ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପାର୍ବତୀ ମସ୍ତି। ଆପଣମାନେ ଜାଣିଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହେଇଛି, ତୈଳ ଦରରେ ବୃଦ୍ଧି ହେଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇ ଚାଲିଛି, ତାର ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି କୋରାପୁଟ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ବିକ୍ଷୋଭ ବା ପ୍ରତିବାଦ ସଭା କରାଯାଇଥିଲା।
କୋରାପୁଟରୁ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।